ସୁବାହୁ, ମନେ ପଡ଼େ ଅତୀତର ଦାରୁଣ ଚିତ୍ରପଟ। ଆମ୍ଭେ ଦୁଇ ଭାଇ ହୋଇଥିଲେ ଛୋଟ, ଦେବତା ମାନେ କୂଟ କରି ଋଷିମାନଙ୍କ ଦ୍ୱାରା ହତ୍ୟା କଲେ ପିତାଙ୍କୁ ଆମ୍ଭର।
ଲିଭିଗଲା ମାତାଙ୍କର ଶ୍ରୀମନ୍ତ ସିନ୍ଦୁର, ଭାଙ୍ଗି ଚୁରମାର ହୋଇଗଲା ହସ୍ତର ଶଙ୍ଖ। ପିତୃହରା ହୋଇ ଆମ୍ଭେ ଦୁଇ ଭାଇ ଏଇ ବନସ୍ତେ ବୁଲୁଛେ, ହଁ, ଏଇ ବନସ୍ତେ ବୁଲୁଛେ।
ଭାଇ, ତୁମ ପିତା ସୁମନ୍ତ ରାକ୍ଷସକୁ ବଧ କରିବା ସଙ୍ଗେ ସଙ୍ଗେ ମୋ ପିତା ଉପସୁନ୍ଦକୁ ମଧ୍ୟ ବଧ କଲେ।
ହଁ।
ଏଇ ଋଷିମାନେ ମାତାଙ୍କୁ ବଜାଡ଼ି ଦେଲେ ପ୍ରଚଣ୍ଡ ଅଗ୍ନିରେ। ସେ କଥା ମନେ ପଡ଼ିଗଲେ ଭାଇ, ରକ୍ତରେ ମୋ ଲାଗିଯାଏ ନିଆଁ।
ମୁଁ ସଂକଳ୍ପ କରିଛି ସୁବାହୁ, ବନସ୍ତରେ ନ ରଖିବି ମୁନି ଋଷି ଜଣେ। ଆଜି ଠାରୁ ସ୍ୱାହା ସ୍ୱାହା ଶବ୍ଦ ଶୁଭିବ ନାହିଁ ଏହି ସିଦ୍ଧ ବନେ। ଏହି ତୀକ୍ଷ୍ଣ ଖଡ଼ାଘାତେ ଅସ୍ତ ବ୍ୟସ୍ତ କରି ତାଙ୍କର ସର୍ବାଙ୍ଗ ରକ୍ତରେ ହୋଲି ଖେଳି ନେବି ପିତୃ ପ୍ରତିଶୋଧ।
ଅନାଥ ରଖିବା ଭୟରେ ରୁଚି ଛପି ଯଜ୍ଞ କରୁଛନ୍ତି ମୁନି ଋଷିଗଣ। ଋଷି ବିଶ୍ୱାମିତ୍ର ଆମ୍ଭମାନଙ୍କୁ ବିନାଶ କରିବା ପାଇଁ କରୁଅଛି ଯଜ୍ଞ। ଯଜ୍ଞରୁ ସୃଷ୍ଟି କରିବ ନୂଆ ନୂଆ ଅସ୍ତ୍ର ଶସ୍ତ୍ର। ଚାଲ ଭାଇ, ବିନାଶ କରି ମୁନି ଋଷିଗଣ ନେବା ପିତୃ ହତ୍ୟାର ତୀବ୍ର ପ୍ରତିଶୋଧ।
ଭାଇ, ତୁମେ ସେ ବଡ଼ ବଡ଼ ଋଷି ଗୁଡାକୁ ଖାଇଗଲେ, ଆଉ ଯୋଉ ଛୋଟ ଛୋଟ ଋଷି ଗୁଡାକ ଅଛନ୍ତି ମୁଁ ସେଗୁଡ଼ିକୁ ଆରାମରେ ଚରିଯିବି। ଆଉ ସିଦ୍ଧବର ନ ଶୁଭିବ ସୁହା ସୁହା ଶବ୍ଦ।
ଯିବା ଚଳିରେ, ଯିବା ଚଳିରେ, ନିଆଁରେ ଋଷିଙ୍କୁ ଦେବା ଜାଳିରେ, ଯିବା ଚଳି। ଯଜ୍ଞ କୁଣ୍ଡେ ଚାନ୍ଦେ କ୍ଷେପି ମଳମୂତ୍ର, ଅସ୍ଥି ଚର୍ମ ରକ୍ତ କରିବା ନିକ୍ଷେପ। ଯେତେ ଯଜ୍ଞ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଯେତେ ଯଜ୍ଞ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଆନନ୍ଦରେ ଦେବା ଜାଳିରେ ଯିବା। ନ କରି ବଧ ନେବା ପ୍ରତିଶୋଧ, ଖାଇବା ଋଷିଙ୍କୁ ସେଇ ବାସନ। ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ବାସନର ସିଂହ ଭାଳିରେ ଯିବା।
ଏବେ ଚାଲ ଚାଲ ଭାଇ, ବିନାଶ କରିବ ମୁନି ଋଷିଗଣ। ଚାଲ ଭାଇ।
ତୁମେ ଚାଲ ଭାଇ, ମୁଁ ମଧ୍ୟ ତୁମ ସହିତ ଯିବି। ହେଲେ ମୋ ମା ତାଡ଼କୀ ତ ଭୋକରେ ଥିବ। ତା ପାଇଁ ଯଦି କିଛି ଗୋଟେ ନ ନେବି, ସିଏ କଣ ମତେ ଛାଡ଼ିବ? ମୋ ତଣ୍ଟି ଚିପି ଦେବ। ନାଇଁ, ମୋ ମା ପାଇଁ ଯାଉଛି ଗୋଟେ ବାରହାଟିଏ ମାରି ନେଇଯିବି। ଆରେ ଭାଇ, ଆରେ ରୁହ ରେ।
ଆଉ କେତେ ଦିନ ସହିବା ତାରକୀ ରାକ୍ଷସର ଉତ୍ପୀଡ଼ନ? ଯଜ୍ଞ ଯଜ୍ଞ ଧର୍ମ କର୍ମ ସବୁ ଆମ ମୁନି ଋଷିମାନଙ୍କର ଦୈନନ୍ଦିନର କାର୍ଯ୍ୟ।
ସତେ କଣ, ସତେ କଣ ଯାଜ୍ଞ ଯଜ୍ଞ ସବୁ ଲୋପ ହୋଇଯିବ? କଣ କରିବା ମୁନି ଶ୍ରେଷ୍ଠ? ଆମେ କଣ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା?
ହଁ ମୁନି ଶ୍ରେଷ୍ଠ, ତାଡ଼କୀ ରାକ୍ଷସର ଗର୍ଜନ ଶୁଣିବା ମାତ୍ରକେ ସର୍ବ ମୁନି ଋଷିଗଣ ଲୁଚନ୍ତି ଲୋହ ତାଉ ଆଡ଼ରେ। କି କରିବା ଆମ୍ଭେ କୁହନ୍ତୁ ମୁନିଗଣ?
ଶୁଣ ସର୍ବତପସ ସମାଜ, ଏହା ଚିନ୍ତା କରି ବ୍ୟତିବ୍ୟସ୍ତ ମୁହିଁ। ଲଙ୍କା ସମ୍ରାଟ ପାପିଷ୍ଠ ରାବଣର ପ୍ରରୋଚନାରେ ସୁନ୍ଧ ଉପସୁନ୍ଧ ଦୁଇ ରାକ୍ଷସ ଯଜ୍ଞ ଭଗ୍ନ ଉପଦ୍ରବ କଲେ ସିଦ୍ଧ ବନି। କୌଶଳରେ ମରାଇଲି ସେବେନି ଭାଇଙ୍କୁ। ଭାବିଥିଲି ଯାଗ ଯଜ୍ଞ ହେବ ନିର୍ବିଘ୍ନରେ, କିନ୍ତୁ ହେଲା ନାହିଁ ତାହା।
ସ୍ୱାମୀ ବଧର ପ୍ରତିଶୋଧ ନେବା ପାଇଁ ଏ ତାଡ଼କୀ ରାକ୍ଷସୀର ନିର୍ମମ ଆଚରଣ। ଯଜ୍ଞ ଯଜ୍ଞ ସବୁ ଭଗ୍ନ କରିବା ସଙ୍ଗେ ସଙ୍ଗେ ଭକ୍ଷଣ କଲାଣି ଅନେକ ମୁନି ଋଷିମାନଙ୍କୁ। ଏବେ ଆମେ କଣ କରିବା ମୁନି ଶ୍ରେଷ୍ଠ?
ହେ ତପି କୁଳ, ମନରେ ଶୋଚନା ନ କର। ହେ ତପି କୁଳ, ଆସିବନି ସେ ସମୟ, ରାକ୍ଷସ ହୋଇବେ କ୍ଷୟ। ବନସ୍ତେ ପୂରିବ ଓଙ୍କାର। ହେ ତପି, ତୁମ୍ଭ ରାକ୍ଷସ ତାଡ଼ନ ସର୍ବେ ଦେଖିଛ ନୟନ। କ୍ରୋଧରେ ଋଷି ଅଗସ୍ତି କରିଦେଲେ ଭସ୍ମ ରାଶି। ନଷ୍ଟ କରିଲେ ଯଜ୍ଞ ଫଳ। ହେ ତପି କୁଳ, ଅନ୍ୟାୟ ଧର୍ମ ଯେତେ ଲୋପ ପାଇବ ଜଗତେ। ଚିନ୍ତ ବିଷ୍ଣୁ ଅନ୍ତର୍ଗତ ଜାଗ କର ବିଶ୍ୱଜିତ। ତାହା ହୋଇବେ ଆଦି ମୂଳ। ହେ ତପି କୁଳ, ଆଉ ବିଳମ୍ବ ନ କର, ଯଜ୍ଞ କରିବା ସତର। ରସେ ଭାସେ ନରସିଂହ, ଯଜ୍ଞରେ ଆହୁତି ଦିଅ। ବେଦ ଧ୍ୱନି ଦିଅନ୍ତୁ ସତ୍ୱର। ହେ ତପି କୁଳ।
विनायक विघ्नराज शुभवर्णं स्वाहा। ॐ कार्तिकेय महासेन शुभवर्णं स्वाहा। ॐ महादेव विरूपाक्ष शुभवर्णं स्वाहा।
ସୁବାହୁ, କାଳଘଣ୍ଟ
ଭାଇ,
ଭାଇ, ହଁ,
ଭାଙ୍ଗ ଏହି ଜାଗ, ହତ୍ୟା କର ଏହିଠାରେ ଏହି ଋଷିଗଣଙ୍କୁ।
ଏବେ ଚାଲ ଭାଇ।
ଚାଲ ସୁବାହୁ।
ଋଷିଗଣ।
ଆରେ ଆରେ ମୁନି ଋଷି କର କେତେ ଜାଗରେ, ଦେଇ ନ ପାରିବ ସିଦ୍ଧ ବନେ ହବି। ପିଣ୍ଡାଇଣ ଜଟ ଜୁଟ ଛେଦିବୁ ତୁମ୍ଭ ମସ୍ତକ, କୁଣ୍ଡେ ମଳମୂତ୍ର କରିବୁ ଉତ୍ସର୍ଗରେ। ଆରେ ଆରେ ମୁନି ଋଷି କର କେତେ ଶବ୍ଦ ଏବରୁ ହେବ ନିଷ୍ପତ୍ତି। ତଡ଼ି ତଡ଼ି ହତ୍ୟା କର ମନୁ ଭୀତୁ ତ୍ୟାଗରେ। ଆରେ ଆରେ ମୁନି ଋଷି ଚାଲ ନ କରିଣ ଡେରି, ଖୋଜ ଏହି ବନଗିରି। ହତ୍ୟା କରିଣ ଋଷିଙ୍କୁ ପଠାଇବା ସ୍ୱର୍ଗରେ। ଆରେ ଆରେ ମୁନି ଋଷି।
ଭାଇ, ପ୍ରାଣ ଭୟ ପଳାଉଛନ୍ତି ମୁନି ଋଷିଗଣ।
ସୁବାହୁ,
ଚାଲ ଭାଇ, ତଡ଼ି ତଡ଼ି ହତ୍ୟା କରିବ ମୁନି ଋଷିଗଣ।
ତମେ ଚାଲ ସୁବାହୁ।